କଳିଯୁଗରେ ଅମର ରହିବେ କେଉଁମାନେ? ମାଳିକା ଭବିଷ୍ୟବାଣୀ। ଆଜି ମାଳିକାର କଥା କିଛି ଆମେ ଶୁଣାଇବୁ, ଯାହାକୁ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଆନନ୍ଦିତ ହେବେ। ବିଶେଷ କରି ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ସେମାନେ ଆନନ୍ଦିତ ହେବେ, କାହିଁକି ନା ଆଜି କିଛି ତଥ୍ୟ ସଙ୍କଟ ମୋଚନଙ୍କୁ ଭଲ ପାଉଥିବା ଭକ୍ତଙ୍କ ପାଇଁ। ମାଳ ମାଳ ହୋଇ ରଚନା ହୋଇଥିବା ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ସେଥିପାଇଁ ଆପଣଙ୍କର ମାଳିକା ପ୍ରତି ଜନ ଆଦୃତି ବେଶୀ ବଢ଼ିଯାଇଛି। ଆଜି ମାଳିକାର କିଛି ଗୁପ୍ତ ତଥ୍ୟ ଆପଣଙ୍କ ଆଗରେ ରଖିବୁ, ଯାହାକୁ ଶୁଣି ସାରିଲା ପରେ ଆପଣ ଆନନ୍ଦିତ ହେବେ। କ'ଣ ଲେଖିଛନ୍ତି ତାଳପତ୍ର ପୋଥିରେ ଅଚ୍ୟୁତ ମହାପୁରୁଷ? ମହାପୁରୁଷ କହିଲେ, ସଙ୍କଟମୋଚନ ଭକ୍ତ ଯେ ପୁଣି ହେବେ ଅମର, ଜିଣିବେ ମୃତ୍ୟୁକୁ ସେହି ଯେ ସତ୍ୟ ବଚନ ମୋର। ମହାପୁରୁଷ କହୁଛନ୍ତି, ଯେଉଁମାନେ ସଙ୍କଟ ମୋଚନ ଭକ୍ତ ହନୁମାନଙ୍କୁ ଭଲ ପାଆନ୍ତି, ସେମାନେ ଅମର ହେବେ। ଅର୍ଥାତ୍ ଆପଣ କହିବେ, ସେମାନେ କ'ଣ ଜମା ବି ମୃତ୍ୟୁବରଣ କରିବେନି? ଭକ୍ତ ବନ୍ଧୁ, ସେ କଥା ନୁହେଁ। ଅମର ହେବାର ଅର୍ଥ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ମୃତ୍ୟୁ ତ ଥରେ ଜୀବନ ଭିତରେ ଆସେ, ହେଲେ ମନୁଷ୍ୟ ମରିଥାଏ ସବୁଦିନ। ଯେଉଁମାନେ ମୃତ୍ୟୁକୁ ଡରନ୍ତି, ସେ ସବୁଦିନ ମରନ୍ତି। ଯେଉଁମାନେ ସଙ୍କଟ ମୋଚନ ଭକ୍ତ, ସେମାନଙ୍କର ମୃତ୍ୟୁକୁ ଜମା ବି ଡର ନଥିବ। ଭଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ଯେ ଭଗବାନଙ୍କ ଚରଣ ଚିନ୍ତା ସବୁବେଳେ କରନ୍ତି, ତାଙ୍କୁ ମୃତ୍ୟୁର ଜମାରୁ ବି ଭୟ ନଥାଏ। ଜାଣିବେ ସେହି ଯେ ମୃତ୍ୟୁକୁ, ଜିଣିବେ ସେହି ଯେ ମୃତ୍ୟୁକୁ, ସତ୍ୟ ବଚନ ମୋର। ଦୁଃଖ କଷ୍ଟ ଦୂର କରିବେ ଥିବେ ଯେଉଁ ଭକତ, ଚାରି ଯୁଗେ କପି ଅମର କହେ ଧ୍ୟାନ ଅଚ୍ୟୁତ। ଅଚ୍ୟୁତାନନ୍ଦ ଧ୍ୟାନରେ କହୁଛନ୍ତି, ଯେଉଁମାନେ ହନୁମାନଙ୍କୁ ଜପ ତପ କରିବେ, ତାଙ୍କର ସବୁ କଷ୍ଟ ଦୂର ହେବ। ଦର୍ଶନ ପାଇବେ ଭକତେ ପୁଣି କଳି ଶେଷରେ। ଜୟ ମହାବୀର ଥିବ ଯେ ପୁଣି ଯାର ତୁଣ୍ଡରେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯାହାର ତୁଣ୍ଡରେ ହନୁମାନଙ୍କ ନାମ ଥିବ, ସେ କଳି ଶେଷରେ ହନୁମାନଙ୍କୁ ଦର୍ଶନ କରିବେ ବୋଲି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି। 600 ବର୍ଷ ତଳର ମାଳିକା, ଏହା କେତେ ସତ୍ୟ କେତେ ମିଛ, ଏକଥା ଆପଣମାନେ ଜାଣିସାରିଲେଣି, କାହିଁକି ନା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ମାଳିକା।